ଆଜି ବହୁତ ଦିନ ପରେ ନିଜ ସହ ଟାଇମ ବିତେଇଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ପରିବା ମାର୍କେଟିଂ ପାଇଁ ମାର୍କେଟ ବାହାରି ଯାଇଥିଲି। ମାର୍କେଟିଂ କରିସାରିକି ଘରେ ପହଞ୍ଚିଲା ବେଳକୁ ମଣିଷର ପୁରା ହାଲତ ଖରାପ ହେଇସାରିଲାଣି। ବର୍ଷା ପାଗ ସିନା ହେଇଛି, କିନ୍ତୁ ପ୍ରବଳ ଗୁଳୁଗୁଳି କରୁଛି। କାହିଁକି କେଜାଣି ବିରିୟାନୀ ଖାଇବା ପାଇଁ ଭାରି ଇଚ୍ଛା ହଉଥିଲା, ତ ମୁଁ ଫଟାଫଟ ଯାଇକି ପହଞ୍ଚି ଯାଇଥିଲି ବିରିୟାନୀ ଖାଇବା ପାଇଁ। ସେଠି ଦୁଇ ଜଣ ସୁଇଟ୍ ସବସ୍କ୍ରାଇବରଙ୍କ ସହିତ ବି ଦେଖା ହେଲା। ତାଙ୍କ ସହିତ କଥା ହେଇସାରିଲା ପରେ ମୋର ବିରିୟାନୀ ବି ଆସିଯାଇଥିଲା, ତ ଏଠି ମୁଁ ବସିଯାଇଥିଲି ଫଟାଫଟ ଖାଇବା ପାଇଁ। ଆଜି କେଜାଣି କାହିଁକି ନିଜ ସହିତ ଟାଇମ ବିତେଇବା ପାଇଁ ଭାରି ଇଚ୍ଛା ହେଲା। ତା ସହିତ ମୋର ଖାଇବା ବି ହେଇଗଲା। ଘରକୁ ଫେରିବା ସମୟରେ ଗୋଟେ କୋଲ୍ଡ ଡ୍ରିଙ୍କ୍ସ ପିଇକି ଘରକୁ ଫେରିଲି। ଘରେ ହେଇଥିଲା ଆଜି କାନିକା, ତ ଲରି ମାମା ବସିଯାଇଥିଲା ସ୍କୁଲରୁ ଆସିକି ଖାଇବା ପାଇଁ। ମା ଏପଟେ ଲାଗି ପଡିଛି ତାଳରେ ଚିତଉ ପିଠା କରିବା ପାଇଁ। ଆଜି ହଉଛି ଚିତଉ ଅମାବାସ୍ୟା, ସେଥିପାଇଁ ମା କିଛି ପିଠା ନେଇକି ମତେ ପଠେଇଲା ଗେଣ୍ଡାମାନଙ୍କୁ ଦବା ପାଇଁ। ତ ଆପଣମାନଙ୍କ ଆଡେ ଏମିତି କିଛି ହୁଏ କି ନାହିଁ ମତେ କହିବେ ତ। ଏଠୁ ଆସିବା ପରେ ସିଆ ମାମା କହିଲେ ଯେ କିଛି ତାଳବଡା ଖାଇବ ବୋଲି, ତ ସାଙ୍ଗେ ସାଙ୍ଗେ ଲାଗି ପଡିଲି ତାଳବଡା ଛାଣିବା ପାଇଁ। ଯେମିତିକି ଆପଣମାନଙ୍କୁ ଆଗରୁ ବି କହିଛି, ମତେ ତାଳ ପିଠା ଭାରି ପସନ୍ଦ। ପିଠା ସବୁ ଛାଣିଲା ପରେ ମୁଁ ଏଠି ବସି ପଡିଥିଲି ଖାଇବା ପାଇଁ। ପୁଣି ଖାଇବା ଭିତରେ ମା ଆଉ ମାଉସୀଙ୍କର ଡିମାଣ୍ଡ ଆସିଲା ଯେ ଉତ୍ତପମ ଖାଇବେ ବୋଲି, ତ ସାଙ୍ଗେ ସାଙ୍ଗେ ଉତ୍ତପମ ବନେଇଲି ମା ଆଉ ମାଉସୀଙ୍କ ପାଇଁ। ସେମାନଙ୍କୁ କରିକି ଦେବା ଭିତରେ ମତେ ବି ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ ବସିଗଲି ଖାଇବା ପାଇଁ। ସାଇ, happy birthday, God bless you. Alisha, ତମକୁ ମୋର ହୃଦୟରୁ ଢେର ସାରା ଭଲ ପାଇବା।